ଗୋପ ନଗରୀରୁ ଚିଠି ଆସିଛି, ଗୋପ ନଗରୀରୁ ଚିଠି ଆସିଛି। ଆଚ୍ଛା, ପ୍ରଥମେ ଜାଣିବା ସେଟା ଗୋପପୁର ନା ଗୋପ ନଗରୀ? ଆମର ବାପା ମା ସମସ୍ତେ ବସିଛନ୍ତି, ସେଟା ଗୋପପୁର ନା ଗୋପ ନଗରୀ କିଏ କହିପାରିବେ? ଗୋପପୁର। ଗୋପ ନଗରୀ କାହିଁକି ହେଲା? କାରଣ ସେଠି ପୁଅ ଆପଣ ଦେଖିବେନି, ଗୋପପୁରରେ ସବୁ ଦେବଦାସୀ ମାନେ ରୁହନ୍ତି। ତେଣୁକରି ସେଠି ଝିଅଙ୍କ ଛଡ଼ା ପୁଅ ନଥିଲେ। ଯେମିତି କୃଷ୍ଣ ବି ଥିବ ଏମିତି ଦିନ ବି ସେ ତ ବସରେ ବି ଯାଉଛନ୍ତି, ଆମର ବ୍ରଜରାଜ ନଗରକୁ ବି କୋଉଦିନ ବ୍ରଜରାଜ ନଗରୀ ବି କରିଦେଇପାରନ୍ତି, ସେମିତି ନାହିଁ। ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପ ନଗରୀରୁ ଚିଠି ଆସିଛି, ଗୋପ ନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖ କାଟ ଖଟୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖ କାଟ ଖଟୁଆ ଟାଣି, କାଳିଆ ପରେ ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି ଗଜରେ ଗଜରେ, କେତେ ଯେ ଚାହିଁଛି ଆଖି ସଜରେ ସଜରେ। ରାଧିକା ଲେଖିଛି ଚିଠି ଗଜରେ ଗଜରେ, କେତେ ଯେ ଚାହିଁଛି ଆଖି ସଜରେ ସଜରେ। ରାଧା ତମାଳ ତାର ପାଖରେ ଖୋଲି, ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ତାକେ ପାଖରେ ଖୋଲି, ମିନତି କରି ଲେଖେ ଆସିବ ବୋଲି, ମଲି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ତୁଳସୀ।